ଆଉ ଟିକେ ଆଡ଼ିକି ଆସିଲେ ସିଧା ଦେଖନ୍ତୁ। ନା କୁହନ୍ତୁ।
ନାଁ ଶାନ୍ତି ବେହେରା, ଜିଲ୍ଲା ଅନୁଗୁଳ, ବ୍ଲକ ତାଳଚେର, ଘର ଚିତଲପୁର।
କ'ଣ ଅନୁଭୂତି ଅଛି?
ଅନୁଭୂତି ଅନୁଭୂତି, ମୋର ଗୋଟେ ଛୋଟ 2.5 ବର୍ଷର ପୁଅଟି, ସେ ବେଡ଼ ଉପରେ ଖେଳୁଥିଲା, ବେଡ଼ ଉପରେ ପଡ଼ିଗଲା।
ଆଉ ଟିକେ ଆଡ଼ିକି ଆସି ସିଧା ଦେଖନ୍ତୁ।
ବେଡ଼ ଉପରେ ପଡ଼ିଗଲା ପରେ ଗୋଡ଼ଟି ତାର ଫ୍ରାକ୍ଚର ହେଇଗଲା। ଛୋଟିଆ ଛୁଆଟି, 2.5 ବର୍ଷ ହେଇଛି, ମାନେ ଧୀରେ ଧୀରେ ଅଳ୍ପ ଅଳ୍ପ ଚାଲି ଶିଖିଥିଲା ସେତେବେଳକୁ। ତାପରେ ତାକୁ ମେଡ଼ିକାଲ ନେଲୁ। ମେଡ଼ିକାଲ ନେଲା ପରେ ଡକ୍ଟରଙ୍କ ପାଖେ ଦେଖେଇଲୁ। ଡକ୍ଟରକୁ ଦେଖେଇଲା ପରେ ସେ କହିଲେ ଗୋଡ଼ ଫ୍ରାକ୍ଚର ହେଇଯାଇଛି। ବେଡ଼ ଉପରେ ପଡ଼ିଲା, କିନ୍ତୁ ଡକ୍ଟର କହିଲେ ଗୋଡ଼ ଫ୍ରାକ୍ଚର ହେଇଯାଇଛି। ସେଠୁ ତାପରେ ସିମେଣ୍ଟ ପଟି କଲୁ। ସିମେଣ୍ଟ ପଟି କଲା ପରେ ମାସେ ରଖିଲୁ, ପୁଣି ନେଲୁ, ଡକ୍ଟରକୁ ଦେଖେଇଲୁ। ଡକ୍ଟର କହିଲେ ଗୋଡ଼ ଲାଗିଯାଇଛି, କିନ୍ତୁ ଛୋଟ ଛୁଆ, ଫିଟେଇ ଦେଲେ ପୁଣି ଚାଲି ଦୌଡ଼ି ଗଲେ ପୁଣି ଫ୍ରାକ୍ଚର ଇଏ ହେଇଯିବ, ତେଣୁକରି ତାକୁ 2 ମାସ ରଖ। ତାପରେ 2 ମାସ ରଖିଲୁ। ହିଙ୍ଗୁଳାକୁ ଡାକୁ, ଜଗନ୍ନାଥକୁ ଡାକୁ, ଠାକୁରକୁ ଡାକୁ, କିନ୍ତୁ ଠାକୁରଙ୍କ ଦୟାରୁ ମୋ ପୁଅ ଗୋଡ଼ଟି ଭଲ ହେଇଗଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖୁ ସବୁବେଳେ। ସବୁ ଦ୍ୱାରଫିଟାଠୁ ଆରମ୍ଭ କରିକିନା ଆମେ ଶୋଇବା ଯାକେ। ଶୋଇଲେ ଆମ ଟିଭି ବନ୍ଦ। ଆଉ ସବୁ ଦିନ ରାତି ସବୁବେଳେ ଲାଗୁଥିବ, କିନ୍ତୁ ଶୋଇଲେ ଆମ ଟିଭି ବନ୍ଦ। ଯେତେବେଳେ ଶୋଇବୁ ସେତେବେଳେ ଆମ ଟିଭି ବନ୍ଦ, ନହେଲେ ସକାଳ 5ଟାରୁ ଉଠିଲା ବେଳୁ ଆମ ଟିଭି ଲାଗିଥିବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।